ମାନେ ତମ ଭଲ ପାଇବା ପ୍ରତି ବିଶ୍ୱାସ ନାହିଁ ନା କଣ?
ଭୁଲ ହେଇଯାଇଛି, କାନ ଧରିଛି, ଉଠ ବସ କହିବା ଦ୍ୱାରା ହେବି, କିନ୍ତୁ ମୁଁ ଏଇଥରଟା ଯିବି।
ତ ମୁଣ୍ଡ ଗରମ କରନି, ଆଉ ମୁଣ୍ଡ ହିଟ୍ ପୁରା ହେଇକି ଅଛି ହେଲା।
ତ ଯେମିତି ମୁଁ କହିଥିଲି ପାର୍ଟ ଟୁଟା ଆଣିବା ପାଇଁ, ତ ପାର୍ଟ ଟୁ ଆଣିବା ଟାଇମ୍ ହେଇଯାଇଛି। ତ ଫାଇନାଲି ମୁଁ ଗୋଟେ କଥା କହିବି, କାଲି ତ ତାକୁ ମୁଁ କହିଲି ଆସିବା ପାଇଁ, ତ ଆଜି ଦିନମାନ ସେ ବହୁତ ଥର ଫୋନ୍ କଲାଣି, କମ୍ ସେ କମ୍ 100 ଥର ଖଣ୍ଡେ ଫୋନ୍ ଆସିସାରିଛି, ମେସେଜ୍ ବି ଆସିଛି, କଲ୍ ମେସେଜ୍ ବହୁତ, ମାନେ ଯେ ଫ୍ରି ହିଁ ନାହିଁ ମୋ ମୋବାଇଲ୍ ହେଲା। ମୁଁ ଫ୍ଲାଇଟ୍ ମୋଡ଼୍ କେତେବେଳେ କରିଦେଉଛି, କେତେବେଳେ ସାଇଲେଣ୍ଟ କରିଦେଉଛି। ତ ବହୁତ କଲା ପରେ ମୁଁ ଫାଇନାଲି ଏବେ ମୁଁ ସୁଇଚ୍ ଅଫ୍ ଖୋଲିଲି ଆଉ ଟିକେ ମୋତେ ଫ୍ରି ମିଳିଲା। ତ ଏବେ ମୁଁ ତାକୁ କଲ୍ କରିବି, ତାଙ୍କ ସହିତ ଦିନମାନ କ'ଣ ହେଲା କ'ଣ ନାହିଁ ତ ସେ ମୋତେ କହିବେ। ତ ଚାଲନ୍ତୁ, ଆଉ ଯଦି ଯେଉଁମାନେ ପାର୍ଟ ୱାନ୍ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ପାର୍ଟ ୱାନ୍ ଦେଇଦେବି। ପାର୍ଟ ୱାନ୍ଟା ଦେଖିନେଲେ ଆପଣମାନେ ବୁଝିପାରିବେ ଭିଡ଼ିଓରେ କ'ଣ ହେଇଥିଲା। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ରହିଲା। ତ ଚାଲନ୍ତୁ କଲ୍ କରିବା। ଏବେ ତ ଗାଳି ଖାଇବା ପାଇଁ ପଡ଼ିବ ମୋତେ ଫାଇନାଲି। ହ୍ୟାଲୋ, କ'ଣ କରୁଛ?
କିଏ କହୁଥିଲ?
ମୋତେ ଭୁଲିଗଲ ଏତେ ଜଲ୍ଦି?
ନାଇଁ, ଭୁଲି ନାହିଁ, ମନେ ରଖିଛି। ତମେ କଣ ପାଇଁ କଲ୍ କରିଛ ମତେ ଆଉଥରେ ମତେ କହିଲ ଟିକେ।
କ'ଣ ପାଇଁ କଲ୍ କରିଛି ମାନେ, ତମେ କ'ଣ କାଲି ସତରେ ଆସିଥିଲେ ମୋତେ ଦେଖା କରିବା ପାଇଁ?
କାହିଁକି ସେ କଥା କହୁଛ ୟାର, ମାନେ ମୁଣ୍ଡ ମୋର ଗରମ ଅଛି ଜାଣିଛ। ଦିନମାନ ୱେଟ୍ କରିଛି, ମୁଁ ଦିନମାନ ୱେଟ୍ କରିଲି, ତାପରେ ଆସିଲନି, କେମିତି ହେଇଯିବ ୟାର ତମେ?
ଆରେ ନା, ଶୁଣ ମୋ କଥା ଆଗେ। ଘର ଲୋକ ନା ମୋତେ ଛାଡ଼ିଲେନି, ଫୋନ୍ ନେଇଗଲେ। ଆଉ ତାପରେ ତମେ, ମୁଁ ଜାଣିଛି ତମେ ବହୁତ ସାରା କଲ୍ କରିଛ, ଇଏ କରିଛ। ଘର ଲୋକ ଫ୍ଲାଇଟ୍ ମୋଡ଼୍ କରିଦେଲେ, କେତେବେଳେ ସୁଇଚ୍ ଅଫ୍ କରିଦେଲେ, କେତେବେଳେ ମୋତେ ଫୋନ୍ ହିଁ ଦେଲେନି। ତ ଏବେ ବହୁତ କଷ୍ଟରେ ମୁଁ ଲୁଚେଇକି ତାଙ୍କ ପାଖରୁ ଫୋନ୍ ଆଣିଲି। ଆଉ ତୁମର ଏତେ ସାରା ଫୋନ୍ କଲ୍ ଆଉ ମେସେଜ୍ ଦେଖିକିଣି ମୁଁ
କିଛି ଆଉ ବାକି କଣ ରଖିଛ କଲ୍ କରିଛ ମତେ?
ସରି ସରି, ମୁଁ ଜାଣିଶୁଣି ସେମିତି କିଛି ବି କରିନି। ମୁଁ ଚାହୁଁନଥିଲି ତୁମ ସହିତ ଏମିତି କରିବା ପାଇଁ।
ଆଚ୍ଛା, ତ ପୁଣି ସେଦିନ ମତେ ଏତେ କଥା କହିଲ, ମୁଁ ଆସିବି, ତମେ ଆସିବ, ଇଏ କରିବା, ସେମିତି କରିବା, ସେମିତି କରିବା, ସେମିତି କରିବା ନଥିଲା ନା ୟାର ତମେ।
ମୁଁ ତ ଯାଇଥାନ୍ତି, ମୁଁ ତ ବାହାରିକି ଥିଲି ଯିବା ଟାଇମ୍ରେ। ମୁଁ ଜାଣିନି ଘର ଲୋକ କେମିତି ମୋତେ ସନ୍ଦେହ କଲେ, ମୋ ଫୋନ୍ ରଖିଦେଲେ, ମୋତେ ଛାଡ଼ିଲେନି। ତ ମୁଁ ତୁମକୁ କଲ୍ କରିକି ବି ମନା କରିପାରିଲିନି, ଫୋନ୍ ହିଁ ଦେଲେନି ମୋତେ। ମୁଁ କ'ଣ କରିବି? ମୋର କିଛି ବି ଭୁଲ ନାହିଁ। ତ ମୋତେ ଯାହା ବି ଗାଳି ଦେଉଛ ଦିଅ, ଯାହା ବି କରୁଛ କର, ମୁଁ ସବୁ ସହିନେବି।
ହଁ ୟାର, ଆଉ ତମକୁ ପସନ୍ଦ କରିବିନି।
अभी मजा आएगा ना भिड़ो।
ଆଉ ମାନେ ତମେ ଧୋକା ଦେଇଛ ନା ଥରେ ମତେ, ଆଉ ତମକୁ ମୁଁ ବିଶ୍ୱାସ କରିପାରିବିନି, ଠିକ ଅଛି? ମାନେ ତମେ କେମିତି ଆଜି ତମେ କଥା ଦେଇକି କଥା ରଖିପାରୁନ। ରଖିଛ ମତେ କୁହ, କଥା ଦେଇ କଥା ରଖିଛ?
ଆରେ ମୁଁ ଜାଣିଛି, ତମେ ମୋତେ ଯାହା କହୁଛ କୁହ, ମୁଁ ସବୁ ଶୁଣିବି। ମୁଁ ସେମିତି ଝିଅ ନୁହଁ। ମୁଁ କଥା ଦେଇ କେବେ କଥା ରଖେ କି ନ ରଖେ, ଏଇଟା କେବଳ ଭଗବାନ ହିଁ ଜାଣିଛନ୍ତି। ଆଉ ମୁଁ ତୁମ ସହିତ ସେମିତି କରିବାକୁ ଚାହୁଁନଥିଲି। ମୁଁ ଜାଣିନି କେମିତି ଘର ଲୋକ ସନ୍ଦେହ କଲେ, ମୋତେ ଛାଡ଼ିଲେନି। ମୁଁ କ'ଣ କରିବି, ତମେ ନିଜେ କୁହ।
ନାଇଁ ୟାର, ତମ ଭଲ ପାଇବାର ଭରସା ନାହିଁ, ବୁଝିଲ? ଯଦି ଭଲ ପାଇବା ଭରସା ଥାନ୍ତା ନା, ତମେ ଯେମିତି ହେଲେ ଘରେ ମୋବାଇଲ ଦିଅନ୍ତୁ, ମାନେ ଯେମିତି ହେଲେ ଆସିକି ପହଞ୍ଚିଥାନ୍ତ ନା। ଆଉ କାହା ମୋବାଇଲ ବାହାରୁ କଲ୍ କରିଥାନ୍ତ ଆଉ ମୁଁ ଆସିଥାନ୍ତ। ତମର ଆସିବାର ଇଚ୍ଛା ନାହିଁ ୟାର। କହିଦିଅ ନା ସିଧା ସିଧା କି ମୋର ଯିବାର ଇଚ୍ଛା ନାହିଁ। ଏମିତି କରିବା କିଛି ମାନେ ନାହିଁ ୟାର। ମାନେ ତମେ ବିଶ୍ୱାସ କରିବନି, ସେଦିନ ମୁଁ ପଇସା ବି ନେଇକି ଯାଇଥିଲି। ଆଉ ମାନେ ଗୋଟେ ଦିନ ତମେ ଖାଇନି କି ମାନେ କିଛି କାହା ସହିତ କଲ୍ ଫଲ୍ କିଛି ନାହିଁ। ମୁଁ ସେଇଠି ଠିଆ ହେଇଛି, ଆଉ କେତେବେଳେ ଆସିବେ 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 ଆସିବେ, ମାନେ ରାତି 10ଟା ପାଖାପାଖି ହେଇଗଲାଣି, ତାପରେ ବି ଆସିବନି। ମାନେ କଣ ଭାବିବି ମୁଁ ଆଉ? ମାନେ ତମେ ଧୋକା ଦେଲ ନା ମତେ।
ମାନେ ତମେ ରାତି 10ଟା ଯାଏଁ ବୁଲୁଥିଲ ସେମିତି ନ ଖାଇକିଣି?
ଆରେ ମୁଁ କଣ କହିଥିଲି ତମକୁ ସେଦିନ? ମୁଁ ତମେ ନ ଆସିବା ପୂର୍ବରୁ ମୁଁ ଯାଇକି ପହଞ୍ଚି ଯାଇଥିବି, ଆଉ ତମେ ଆସିଲେ ଆମେ ବୁଲିବା କି ଖାଇବା କି କଣ କରିବା, ମୁଁ ସେଥିପାଇଁ ଉପାସ ଥିବି। ଆଉ ତମେ ମାନେ କଲ୍ ହିଁ ତ କଲନି, ବ୍ଲକ୍ କରିଦେଲ ନମ୍ବର, ତ ପୁଣି ଲାଷ୍ଟକୁ ପୁଣି ଆସିଲ ବି ନାହିଁ।
ସରି ଧନ, ସରି। ତମେ ଧର କହିବ କାଲି, ମୁଁ ସତ କହୁଛି, ଫାଇନାଲ୍ କାଲି ମୁଁ ତମକୁ ଦେଖା କରିବି।
ଶୁଣ, ଆଉ ଆସିବା ଦରକାର ନାହିଁ, ଠିକ ଅଛି, ମୁଁ ତମକୁ ଭୁଲି ଯାଇଛି ହେଲା।
ତମେ ମୋତେ ପାଗଳ ପରି, ଶୁଣ, ତମେ ମୋତେ ଟ୍ରେନରେ ଦେଖିକିଣି ନ ଜାଣି ନ ଚିହ୍ନି ମୋ ଭଳି ପାଗଳ ହେଇକି ଖାଇବା ପିଇବା ଭୁଲି ଯାଇଥିଲ, ଆଉ ଏଇ ଟିକେ କଥା ପାଇଁ ତମେ ମୋତେ ଭୁଲି ଯାଉଛ।
କିଛି ନାହିଁ, ମୋର ଆହୁରି ବହୁତ ମିଳିଯିବେ ୟାର।
खत्म।
ତମେ ମତେ ଏମିତି ଝିଅ ଦରକାର ନାହିଁ। ତମେ ଟିକେ କଲ୍ ପାଇଁ ବି ଆସିପାରୁନାହାନ୍ତି ଆଉ ତମେ ମତେ କଣ ଜୀବନ ସାରା ରଖିବ ୟାର? ମାନେ ଏ ଘର ବାଲା ମନା କରିଦେଲେ ବି ତମେ ମନା କରିଦବ। ମାନେ ତମେ ଭଲ ପାଇବା ପ୍ରତି ବିଶ୍ୱାସ ନାହିଁ ନା କଣ?
ଭୁଲ ହେଇଯାଇଛି, କାନ ଧରୁଛି, ଉଠ ବସ କହିବା ହେବି, କିନ୍ତୁ ମୁଁ ଏଇଥରକ ଯିବି।
କିଛି ଆଉ ଶୁଣିବାର ନାହିଁ। ତମ ଲାଇଫରୁ ଚାଲିଯାଅ, ମୋର ଆଉ ନୂଆ କିଛି ବି ଦେଖିନାହିଁ ହେଲା। ଏବେ ବି ମାନେ ଜଷ୍ଟ ଏବେ ଯାଇଥିଲି ପାର୍ଟି, ମାନେ ସରି, ଯୋଉ ମାରିକି ଆସିଛି ହେଲା। ତ ମୁଣ୍ଡ ଗରମ କରନି, ଆଉ ମୁଣ୍ଡ ହିଟ୍ ପୁରା ହେଇକି ଅଛି ହେଲା।
ସରି, ତମେ ସରି, ତମେ ଯାହା ଗାଳି ଦଉଛ ଦିଅ, ମୁଁ ଉଠ ବସ ହଉଛି, ସତ କହୁଛି, କାନ ଧଇଲି।
କିଛି କହିବାର ନାହିଁ ତ, ଆମର ଆଜିଠୁ ବ୍ରେକଅପ୍।
Bye bye, tata.
ହେଲା।
ନା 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 ନା, ନାଇଁ, ତମେ ସେମିତି କହିପାରିବନି, ସେମିତି କରନି, ମୁଁ ମରିଯିବି। ବ୍ରେକଅପ୍ ଜମା କରନି।
କିଛି ନାହିଁ, କିଛି ନାହିଁ। ଯଦି ସେଦିନ ବି ସେମିତି ଏମିତି କହିଥାନ୍ତ ନା, ବହୁତ ଖୁସି ହେଇଥାନ୍ତି। ଆସିଥାନ୍ତ ନା ଯଦି, ମୁଁ ଦେଖିକି ତମକୁ ବହୁତ ଖୁସି ହେଲି। କଲ୍ କଥା ଛାଡ଼, ତମେ ଆସିଥାନ୍ତ ନା ଯଦି, ମୁଁ ବହୁତ ଖୁସି ହେଲି। ତମେ ତ ମାନେ କଲ୍ ତ ଉଠେଇଲନି, ଆଉ ତାର ଆସିଲ ବି ନାହିଁ।
ସତ କହୁଛି, ମୁଁ ତମ ପାଇଁ ଗୋଲାପ ଫୁଲ କିଣିଥିଲି ଆଉ ଚକୋଲେଟ୍ କିଣିଥିଲି। ଶୁଣ ମୋ କଥା, ଚକୋଲେଟ୍ କିଣିଥିଲି ଆଉ ତମ ପାଇଁ ଗୋଟେ ସାର୍ଟ କିଣିଥିଲି। ଏତିକି କଥା କି।
ନାଇଁ ୟାର, ମୁଁ ତମକୁ କଣ କହିଥିଲି? ତମେ ଖାଲି ଆସି ବସ୍, ତମେ ଦେଖା କର, ଆଉ ଯାହା ବି ଦରକାର ମୁଁ ସବୁ ଦେବି। ମାନେ ତମ ପାଇଁ ମୁଁ ଜୀବନ ଦେବା ପାଇଁ ବାହାରିଥିଲି, ଆଉ କିନ୍ତୁ ତମେ ମାନେ 10 ମିନିଟ୍ ମୋ ପାଇଁ ଆସିପାରିଲନି।
ଫାଇନାଲ୍ କାଲି ତମେ ଆସିବା କି ଦରକାର ନାହିଁ। ଶୁଣ, ହଉ, ତମେ ତ ଭାବୁଛ ମୁଁ ତମକୁ ଧୋକା ଦେଇଛି, ତମେ ଆସିବା କି ଦରକାର ନାହିଁ। ତମେ କେଉଁଠି ଅଛ କୁହ, ମୁଁ କାଲି ଫାଇନାଲ୍ ଯାଇ ପହଞ୍ଚିବି ସେଇଠି, ହେଲା।
शाबाश बेटा, बहुत बढ़िया मुन्ना।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ କହୁଛି ନା କି ମୋ ନୂଆ ଜଣ, ମୋ ନୂଆ ଜଣ ବନେଇ ସାରିଛି, ଠିକ ଅଛି। ସେ ବି ଶୁଣିଲେ ମନ ଦୁଃଖ କରିବ, କାହିଁକିନା ତାକୁ ମୁଁ ବହୁତ କଷ୍ଟ ବନେଇଛି ଭାଇ।
ତ ତମେ ଶୁଣ ଶୁଣ ଶୁଣ, ଷ୍ଟପ୍। ତାହେଲେ ମୁଁ ତମକୁ ଧୋକା ଦେଉନି, ତମେ ପରେ ପରେ ମାନେ ତମେ ସବୁ ଝିଅମାନଙ୍କୁ ଧୋକା ଦେଉଛ। ତମେ ବାସ୍ ଛୋଟିଆ ଗୋଟେ କଥା ପାଇଁ କିଛି ନ ଜାଣି ନ ଶୁଣି ତମେ ମୋ ସହିତ ବ୍ରେକଅପ୍ କରିଦେଉଛ। ତ ପୁଣି ତା ସହିତ କଥା ହେଉଛ, ତା ସହିତ ବ୍ରେକ୍
ନାଇଁ, ଦେଖ, ମାନେ କଥା ଦେଲା ପରେ ଯଦି ଆସୁନ, ତାପରେ ଜୀବନ ସାରା କେମିତି ତମ ସାଙ୍ଗେ କାଟିବି କୁହ?
ତମେ ମାନେ ମୋ ସହିତ କଣ କିଛି ନ ଜାଣିକି ତମେ ମୋ ସହିତ ବ୍ରେକଅପ୍ କରୁଛ। ତ ମାନେ ଏଇଟା ମୁଁ ଜଣାପଡ଼ୁଛି ତମେ ମୋତେ କେତେ ଭଲ ପାଉଥିଲେ, ହେଲା।
କିଛି ନାହିଁ, ମାନେ ସେଦିନ ମୁଁ ଭଲ ପାଇବା ମାନେ କଣ ଭୁଲିଗନି ସେଦିନ, ବୁଝିଲ? ଯୋଉଦିନ ତମେ ନ ଆସିଲ ନା, ସେଦିନ ମୁଁ ସବୁ କିଛି ଭୁଲି ଯାଇଛି ହେଲା।
ହଉ, ଭୁଲିଯାଅ, ଭୁଲିଯାଅ ସବୁ କିଛି, ଆଉ କେବେ ବି ମୋ ସାମ୍ନାକୁ ତମେ ଯେମିତି ନ ଆସ।
କେବେ ବି ଆସିବିନି ଆଉ।
ଯଦି ମୁଁ
ମାନେ ଆଉ କାହା ନମ୍ବର ଆସିକି କଲ୍ କରିପାରିଥାନ୍ତା ନା।
ମୋତେ କବାଟ ଦେଇ ବନ୍ଦ କରିଦେଇଥିଲେ।
ଆରେ ଆଉ କାହା ନମ୍ବରକୁ ଆରେ କେତେ ମାନେ ଭଲ ପାଇବାରେ କେତେ କଣ, ମାନେ କେତେ କଣ ଭାଙ୍ଗି ଭଙ୍ଗା କେତେ କଣ କେମିତି ଆସନ୍ତି, ସେଟା ମାନେ ସେ ନିଜେ ହିଁ ଜାଣିଥିବେ। ତମେ କେମିତି କରି ଆସିପାରିଲନି? ମାନେ ଏତେ ଭରସା ମୋ ଉପରେ ନାହିଁ ତମ ଉପରେ।
ଭରସା କଥା ନୁହଁ, ଭରସା ମୋର ଥିଲା ତ।
ଆଉ ମତେ ଭରସା ଦେଖିବନି ହେଲା, ମୁଁ ବହୁତ ଭରସା ଦେଖିନି ଆଉ ବହୁତ ମାନେ ତମେ ଏତେ ସେଦିନ ମାନେ ତମେ କହିଲ, ମୁଁ ବିଶ୍ୱାସ କରିନି ତମକୁ ବି। ମାନେ ପଇସା ବି ଯୋଗାଡ଼ କରିଥିଲି, ମାନେ ପଇସା ବି ନେଇକି ଯାଇଥିଲି, ଆଉ ତମେ ଆସିଲ ନାହିଁ। ପଇସା ତ ଲସ୍ କଲା ତ ଲସ୍ ହେଲା, ପଇସାର କିଛି ନାହିଁ, ପଇସା ତ ଆଜି ଆସିବ କାଲି ଯିବ, କିନ୍ତୁ ତମେ ଆସିଲନି, ସେଇଟା ମୋ ବହୁତ ମତେ ମାନେ ଦିଲକୁ ବହୁତ ବାଧିଲା, ଜାଣିଛ?
ହଉ, ସେ ଯାହା ହେଲା ହେଲା। ତମେ ଯଦି କଥା ହେବାକୁ ନ ଚାହୁଁଛ, କଥା ନ ହୁଅ, ଆଉ ବେଶୀ କିଛି ମୁଁ କହିବିନି।
କଥା ପାଇଁ ଚାହୁଁନି କିଏ କହିଲା? ମୁଁ ଚାହୁଁଛି, କିନ୍ତୁ ତମେ ଏମିତି ଧୋକା ଦେବା ତ ମାନେ କିଛି ନାହିଁ ନା।
ହଉ, ମୁଁ ଧୋକା ଦେଇ ଧର ଭାବୁଛ, ବହୁତ ଭଲ କରିଛି, ଧୋକା ଦେଇଛି, ବହୁତ ଭଲ କରିଛି। ଏମିତିରେ ମୁଁ କହୁଛି ମୁଁ ଧୋକା ଦେଇଛି।
ଆଚ୍ଛା।
ଏଇଟା କହିତେ ଗଲେ ତମେ ତିନି ଚାରି ନମ୍ବରରେ। ହଁ, ଯାଇଥିଲେ ହୁଏତ ତମ ପାଖରୁ ଟଙ୍କାଟା ଆଣିଥାନ୍ତି।
अभी मजा आएगा ना भिड़ो।
ମାନେ ବହୁତ ଖତରନାକ ଝିଅ।
ଯାଇଥିଲେ ହୁଏତ କେବଳ ତମ ପାଖରୁ ଟଙ୍କାଟା ହିଁ ଆଣିଥାନ୍ତି, ଝଡ଼େଇକି ଝଡ଼େଇକି ଆସିଥାନ୍ତି। ତମ ଭାଗ୍ୟ ଭଲ, ମୁଁ ଯାଇପାରିନି, କାହିଁକିନା ମୋତେ ଆଉ ଜଣେ କଲ୍ କରି ଡାକିଲା, ମୁଁ ସିଆଡ଼େ ପଳେଇଲି, ସେଥିପାଇଁ ତମ ପଇସାଟା ବଞ୍ଚିଗଲା। ସତ କଥା ଯେଉଁଟା କହିଦେଲି, ଏବେ ତମେ ଯାହା କହୁଛ କୁହ।
ଆରେ ୟାର, ତମେ ଏମିତିଆ ଝିଅ, ମାନେ ବିଲିଭ କରିବନି, ମୁଁ ଏବେ ମାନେ ପାଦରୁ ମାଟି ଖସି ଯାଏ ସେମିତି ଲାଗୁଛି ମତେ। ତମେ କେମିତିଆ ଝିଅ ୟାର? ତମ ଭଳିଆ ଝିଅ ଦରକାର ନାହିଁ ୟାର, ଅଛି ଦରକାର ନାହିଁ ତମ ଭଳିଆ ଝିଅ।
ଏବେ ଜାଣିଲ ତୁମେ କେଉଁ ଟାଇପ୍ର ଝିଅ ତ। ଆଉ ଥରେ ବି ଯେମିତି ମୋ ନମ୍ବରକୁ କଲ୍ ନ ଆସେ, ହେଲା।
ଆଚ୍ଛା।
ହୁଁ।
ମୁଁ କଲ୍ କରିବି।
କ'ଣ କରିବି, ସିଧା ଥାନାରେ ନେଇକି ତୁମକୁ ଦେବି, ଜାଣିଛ?
ଏମିତି କି ଥାନା ଦବ?
ହୁଁ।
ଯାଇକି ଦେଖ ତ।
ଦେଇକି ଦେଲେ କ'ଣ କରିପାରିବ ତୁମେ ମୋର? ମୁଁ ତମ ଭିଡ଼ିଓ ତୁମ ପାଖରେ ଏପର୍ଯ୍ୟନ୍ତ ଅଛି, ତୁମେ ବ୍ଲକ୍ କଲାବେଳେ ମୁଁ କହିବି ମୋତେ ହଇରାଣ କରୁଥିଲେ।
ହଁ, କେମିତି ହେଇଛି ୟାର ଟିକେ।
ତ ବେଶୀ ଆଉ ଡରେଇବାନି, କହିଦେବା ବି ମୁଁ ତା ଭଉଣୀ ବୋଲି, ହେଲା?
କିଛି କରିବା ନଥିଲା, ଜାଣିନ।
ଆରେ ଶୁଣେ, ହ୍ୟାଲୋ। ହଁ, ତୁ ମାନେ ତୁ ଦୁଇଥର ହେଲା ମୋତେ ଫୋନ୍ କରିକି ଡରେଇଲିଣି, ତୁ ଜାଣିପାରୁନୁ। ତୁ ସତରେ ଟଙ୍କା ନେଇକି ଯାଇଥିଲୁ?
ଆଉ କଣ?
ମୁଁ କିଏ ଜାଣିପାରୁଛୁ ନା ନାହିଁ?
କିଏ?
ମୁଁ ତ ଦେଇ କହୁଛି।
ଆରେ ୟାର, ମାନେ ତୁ ବିଶ୍ୱାସ କରିବୁନି, ମୁଁ ସେ ଝିଅଟା ବି କେତେ କଣ କହିଲିନି, ଆଉ ସେଥିରେ ବି କଲ୍ କରିଦେଲୁ, କହିଥିଲି ଆଜି କଲ୍, ମାନେ ଏମିତି ଲାଗୁଛି ପୁରା ଆଉ।
ତୁ ମୋତେ କହିଲୁ, ତୁ ସେ ଝିଅଟା ଭିତରେ ଏତେ କଥା କହିଲୁ, ପାଗଳ ଭଳିଆ ହେଉଛି ବୋଲି। ମୁଁ କହିଲି ମୁଁ କାହିଁ ଛାଡ଼ିବି ମଉକାଟା, ମୁଁ ସେଥିପାଇଁ ମଉକାରେ ଚୌକା ମାରିଦେଲି ଆଉ ତୋ ସହିତ ପ୍ରାଙ୍କ କରିଦେଲି।
ସେଦିନ ଯାଇକି ସେଦିନ ଆସିନି, ଆଉ ମୁଁ କହିଲି ସେ ଝିଅଟା ଏମିତି କେମିତି ହବ, ମାନେ ନମ୍ବର ତ ପାଇବନି ନା, ସେ କେମିତି ନମ୍ବର ପାଇବ? ମୁଁ ସେଟା ଭାବୁଛି, ତାପରେ ମୁଁ ନା କଲ୍ କରିଛି ମାନେ କଥା ହେଇଯିବା।
ତତେ ଏଇଟା ଗୋଟେ ଶିକ୍ଷା ଦେବା ପାଇଁ ମୁଁ ଭିଡ଼ିଓ, ଶୁଣେ, ତତେ ଏଇଟା ଗୋଟେ ଶିକ୍ଷା ଦେବା ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି। ଯେହେତୁ ଗୋଟେ ଝିଅ ପଛରେ ଏମିତି ପାଗଳ ହେଉଥିଲେ, ସେମିତି କେବେ ବି କେହି କରିବ ନାହିଁ। ସମସ୍ତେ ସମାନ ନୁହନ୍ତି, ହେଲା? ନ ଜାଣି ନ ଶୁଣି କାହାକୁ ଏମିତି ଆଖି ମୁଜିକି ଭଲ ପାଇବାଟା ଭଲ ନୁହଁ।
ଆଚ୍ଛା, ଆଉ ବିଶ୍ୱାସ କରିବନି, ମୁଁ ମାନେ କେତେ କଣ କହିଥିଲି ସେ ଝିଅ ଭାବିକି।
ତ ଏଇଟା ମୋ ଭିଡ଼ିଓଟା ଯିବ, ପାର୍ଟ 2 ଯାଇସାରିଲାଣି, ଏଇଟା ପାର୍ଟ 1 ଯାଇସାରିଲାଣି, ପାର୍ଟ 2ଟା ଯିବ। ମୁଁ ତୋତେ ଲିଙ୍କଟା ପଠେଇଦେବି, ତୁ ଦେଖିବୁ, ଦେଖିପାରିବୁ, ବିଶ୍ୱାସ କରିବୁ, ହେଲା?
ହଉ।
ହଉ, ତାହେଲେ ମୁଁ ରଖୁଛି।
ବହୁତ କଷ୍ଟରେ ଯେହେତୁ ଭିଡ଼ିଓଟା ବନେଇଛି, ପ୍ରାଙ୍କ ତ ମୁଁ ବି ଜାଣିନି ସେ ପ୍ରାଙ୍କ କରୁଛି ବୋଲି। ଆଉ ବହୁତ ସପୋର୍ଟ କରନ୍ତୁ, ଯେମିତି ସେ ବହୁତ ଆଗକୁ ଉପରକୁ ଉଠିପାରିବ। ଆଉ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କେମିତି ବ୍ଲଗ୍ଟା ଲାଗିଛି ପ୍ରାଙ୍କଟା ତାକୁ କହିବ। ଆଉ ଯେହେତୁ ମୁଁ ଜାଣିନି ପ୍ରାଙ୍କ କରୁଛି ବୋଲି, ଯେହେତୁ ଦେଇ ମୁଁ ପ୍ରାଙ୍କ କଲ୍ କରିଛି, ମୁଁ ବି ଜାଣିନି ନା କରୁଛି ବୋଲି, ସେଥିପାଇଁ ମୁଁ ଭାବୁଛି ସେ ଝିଅ, ସେଥିପାଇଁ ଯେହେତୁ ମୁଁ ଦେଇ ପ୍ରାଙ୍କ କଲ୍ କରିଛି, ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ବାସ୍।
ତ ରହୁଛି, ଟାଟା। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ତ ମୁଁ ତୁମ ପାଇଁ ସେମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।